ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ମୀମାଂସା, ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ନୂଆ ପରିଭାଷା, ଏ ନିଆରା, ନିରୁତା ଏବଂ ନିର୍ମଳ ଆସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶରଣାରବିନ୍ଦ। ପ୍ରତି ଅଧ୍ୟାୟରେ ମୀମାଂସା କାର୍ଯ୍ୟକ୍ରମ ମାଧ୍ୟମରେ ଯିଏ ଆପଣମାନଙ୍କ ଭିତରେ ଥିବା ବିବିଧ ପ୍ରଶ୍ନକୁ ମୀମାଂସା ପ୍ରଦାନ କରନ୍ତି, ସେ ଜଣକ ଆଉ କେହି ନୁହନ୍ତି, ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ। ପ୍ରଥମେ ଗୁରୁଜୀଙ୍କୁ ପ୍ରଣାମ କରିବା। ଜୟ ଗୁରୁଦେବ ଗୁରୁ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ଯୁବାବସ୍ଥାକୁ ନେଇ ଜାରି ରହିଛି ଆମର କଥାବାର୍ତ୍ତା ଏବଂ ଗତ ଅଧ୍ୟାୟରେ ସ୍ୱପ୍ନକୁ ନେଇ ସୁନ୍ଦର ସମୀକ୍ଷା ଦେଇଥିଲେ ଗୁରୁଜୀ। ଏବେ ଗୁରୁଜୀଙ୍କ ପାଖରୁ ପୁଣି ସେଇ ଯୁବାବସ୍ଥାକୁ ନେଇ ଆଲୋଚନା କରିବା। ଗୁରୁଜୀ, ଆଜିକାଲି ଗୋଟେ ବଡ଼ ସଙ୍କଟ ଦେଖାଯାଉଛି, ଯୁବକମାନେ ଆଧ୍ୟାତ୍ମିକତା ଠାରୁ ଦୂରେଇ ଯାଉଛନ୍ତି ଏବଂ ଏହାର କାରଣ ସମ୍ଭବତଃ ଗୋଟିଏ, ଆମେ ଯାହାକୁ ତଥାକଥିତ ଆଧ୍ୟାତ୍ମିକ ଜଗତ ବୋଲି କହୁଛେ, ଯେଉଁଠି ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଠାକୁର ସଜାଯାଏ ବା ଗୁରୁ ସଜାଯାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଭାବମୂର୍ତ୍ତିରେ ପ୍ରଦୂଷଣ ତିଆରି ହୁଏ। ତାହା ସତ୍ୟ ହେଉ ଅବା ମିଥ୍ୟା ହେଉ, ପାଣି ଉପରେ ତେଲ ଖେଳେଇ ହେଲା ଭଳି ଗୋଟେ ଯୁବକପଣ ଉପରେ ଏହା ଧର୍ମ ଓ ଆଧ୍ୟାତ୍ମିକତା ପାଇଁ ଗୋଟେ ଚାଦର ପକାଇ ଦିଏ, ତାଙ୍କୁ ନିବୃତ୍ତ କରିଦିଏ, ନାହିଁ ସେ ବାଟ ଭଲ ନୁହଁ। ଏଥିପାଇଁ ପ୍ରକୃତରେ କ'ଣ ଆମ ଧର୍ମଗୁରୁମାନେ, ଆମ ଧର୍ମୀୟ ବ୍ୟବସ୍ଥା ଏସବୁ ଦାୟୀ ଯୁବପିଢ଼ିକୁ ବିମୁଖ କରିବାରେ ଧର୍ମରୁ?
ଏଥିପାଇଁ ନା ଯୁବପିଢ଼ି ଦାୟୀ, ନା ଧର୍ମଗୁରୁ ଦାୟୀ, ନା ଧର୍ମଗ୍ରନ୍ଥ।
ତାହେଲେ ଦାୟୀ କିଏ?
ଯାହା ଆମେ ପ୍ରାୟତଃ ଚର୍ଚ୍ଚା କରୁଛେ, ଆମ ଧୀମତ୍ତା ହିଁ ଏଥିପାଇଁ ଦାୟୀ। ଯେତେବେଳେ ଆମେ ଯେଉଁ ଶବ୍ଦକୁ ବ୍ୟବହାର କରୁଛେ, ଆମେ ଯେତେବେଳେ ଧର୍ମର କଥା କହୁଛେ ବା ଆଧ୍ୟାତ୍ମିକ ଚିନ୍ତାର କଥା କହୁଛେ, ଆମ ମନ ଢଳି ଯାଉଛି ଆଧ୍ୟାତ୍ମିକ ପୁସ୍ତକ ପ୍ରତି, ଆଧ୍ୟାତ୍ମିକ ଗୁରୁମାନଙ୍କ ପ୍ରତି, ଆଧ୍ୟାତ୍ମିକ ମତବାଦ, ଆଧ୍ୟାତ୍ମିକ ଚର୍ଚ୍ଚା। ତେଣୁ ଆମ ମନ ଭିତରେ ଯେଉଁ ଆଧ୍ୟାତ୍ମିକତାର ଯେଉଁ ପରିଭାଷାଟି ତିଆରି ହେଇଛି, ସେ ପରିଭାଷା ହିଁ ଭୁଲ। ତେଣୁ ଯୁବପିଢ଼ି ଭାବନ୍ତି ଯେ ଆଧ୍ୟାତ୍ମିକ ଚେତନାର ଅର୍ଥ ଜଣେ ଗୁରୁଙ୍କର ଶରଣାପନ୍ନ ହେବା, ସତ୍ସଙ୍ଗରେ ଯାଇ ବସିବା, କିଛି ଯୋଗ ଆସନ ପ୍ରାଣାୟାମକୁ ଅଭ୍ୟାସ କରିବା, ଏସବୁକୁ ଆମେ ଧରି ନେଇଛେ ଇଏ ହେଉଛି ଆଧ୍ୟାତ୍ମିକ ଚେତନା। କେବଳ ଆଧ୍ୟାତ୍ମିକତାଟାକୁ ଆମେ ବିଶ୍ଳେଷଣ କରୁଛେ, ତାପରେ ଲାଗିଥିବା ଶବ୍ଦ ଚେତନାକୁ ଆମେ ବିଶ୍ଳେଷଣ କରୁନେ। ପ୍ରଥମେ ଆମେ ଜାଣିବା ଦରକାର ଯେ ଆଧ୍ୟାତ୍ମିକତା କ'ଣ। ଆତ୍ମଜ୍ଞାନ ହେଉଛି
ଆଧ୍ୟାତ୍ମିକତା।
ଆତ୍ମଜ୍ଞାନର ଅର୍ଥ ନିଜକୁ ଜାଣିବା। ବର୍ତ୍ତମାନ ଆମେ ଦେଖୁଛେ ପ୍ରତ୍ୟେକ ସହରାଞ୍ଚଳ, ଗ୍ରାମାଞ୍ଚଳ ଯେଉଁଠିକି ଆମେ ଯାଉଛେ, ବହୁ ଜାଗାରେ ଜିମ୍ ତିଆରି ହେଇଛି ଏବଂ ସେ ଜିମ୍ରେ ବହୁ ସଂଖ୍ୟକ ଯୁବକ ଯୁବତୀମାନେ ବର୍ତ୍ତମାନ ଯାଉଛନ୍ତି। କାହିଁକି ନା ଶରୀରକୁ ସୁନ୍ଦର କରିବା ପାଇଁ। ସେ ଶରୀରର ଆବଶ୍ୟକତାକୁ ବୁଝିଗଲେଣି ଯେ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟର ଆବଶ୍ୟକତା ଅଛି, କିନ୍ତୁ ଗୋଟେ ସୁନ୍ଦର ମନର ମଧ୍ୟ ଆବଶ୍ୟକତା ଅଛି ସୁନ୍ଦର ସ୍ୱାସ୍ଥ୍ୟ ପାଇଁ, ତାକୁ ଭୁଲିଗଲେଣି। କାହିଁକି ନା ଆମେ ଛୋଟିଆ କଥା ଓଡ଼ିଆ ଭାଷାରେ କହୁ, ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ଯଦି ଆମର ସୁସ୍ଥ ମାନସିକତା ନ ହେବ, ତାହେଲେ ଚିନ୍ତା ଆମ ମନ ଭିତରେ ରହି ଆସ୍ତେ ଆସ୍ତେ ଦୁଶ୍ଚିନ୍ତା ହେବ ଏବଂ ଦୁଶ୍ଚିନ୍ତା ଯେତେବେଳେ ହେବ, ସେତେବେଳେ ଆମ ଶରୀର ମଧ୍ୟ ରୁଗ୍ଣ ବା କ୍ଷୀଣ ହେଇଯିବ। ତ ଶରୀରକୁ ସୁସ୍ଥ ରଖିବାକୁ ହେଲେ ମନକୁ ସୁସ୍ଥ ରଖିବା ଦରକାର, ମନକୁ ସୁସ୍ଥ ରଖିବାକୁ ହେଲେ ଆତ୍ମଜ୍ଞାନ ଅର୍ଜନ କରିବା ଦରକାର। So we are giving less attendance to the soul. ଯେ ଆମ ଭିତରେ ଯେଉଁ ଆତ୍ମାଟି ଅଛି, ଆମ ଭିତରେ କେଉଁ ଶକ୍ତିଟା ଏମିତି ଅଛି ଯାହାଦ୍ୱାରା ଆମେ ସକ୍ରିୟ ହେଉଛୁ ଏବଂ ସେ ଶକ୍ତି ପଳେଇ ଯିବା ଫଳରେ ଆମେ ନିଷ୍କ୍ରିୟ ବା ମୃତ ହେଇଯାଉଛେ। ତ ସେ ଶକ୍ତି କ'ଣ, ସେ ଶକ୍ତିର ଆବଶ୍ୟକତା କ'ଣ, ସେତକ ଜାଣିବାର ଆବଶ୍ୟକତା ଅଛି। ଏବଂ ତାକୁ ଜାଣିବା ପାଇଁ ହେଲେ ଯେମିତି ଆମେ କହୁ ଯେ ଯେତେବେଳେ ଆମେ ସାଧାରଣ ଭାବରେ କୌଣସି ଥିଏଟରରେ ବସୁଛେ, ଗୋଟେ ସିନେମା ଦେଖୁଛେ, ସେତେବେଳେ ଏକାଗ୍ରତା ହେଇକି ବସିକି ଦେଖୁଛେ, କାହା ସହିତ ଗପସପ ହେଉନେ ବା ଆଉ କିଏ ଗପିଲେ ତା କଥା ଶୁଣୁନେ। ମୋର ଲକ୍ଷ୍ୟ ରହୁଛି କେଉଁଠି ନା ଚଳଚ୍ଚିତ୍ର ଉପରେ। କାହିଁକି ଏକାଗ୍ରତା ଆସୁଛି ନା ଆମେ ଚାହୁଁଛେ ବୁଝିବା ପାଇଁ, ଜାଣିବା ପାଇଁ ସେ ଚଳଚ୍ଚିତ୍ରଟିକୁ। ଠିକ୍ ସେମିତି ଏ ଶରୀର ଭିତରେ ଚଳନଶୀଳ ଥିବା ଶକ୍ତିଟିକୁ ଜାଣିବା ପାଇଁ ବା ଆତ୍ମାଟିକୁ ଜାଣିବା ପାଇଁ ସ୍ଥିରତାର ଆବଶ୍ୟକତା ଅଛି। ସ୍ଥିରତା ଆମେ କରୁନେ ଯେ ଯୋଗୀ ହେଇଯିବା, ମୁନି ହେଇଯିବା, ଋଷି ହେଇଯିବା, ସେଥିପାଇଁ ନୁହେଁ। ଆମ ଭିତରେ ଯେଉଁ ଶକ୍ତିଟି ଅଛି, ଯେଉଁ ଚେତନା ଅଛି, ସେ ଚେତନା ଗତିଶୀଳ ଏବଂ ସେ ଚେତନାକୁ ଜାଣିବାକୁ ହେଲେ ଏ ଅନ୍ନମୟ ଶରୀରକୁ କିଛି ସମୟ ସ୍ଥିର କରିବା ଦରକାର। ଏହା ହିଁ ହେଉଛି ଆଧ୍ୟାତ୍ମିକ ଚେତନା। ଯୁବପିଢ଼ି ଆଧ୍ୟାତ୍ମିକ ଚେତନାରୁ ପଥଭ୍ରଷ୍ଟ।
ହେବା ବା ପଥ ହୁଡ଼ିଯିବା, ପଥ ଭ୍ରଷ୍ଟ କହିବି ନାହିଁ, ସଠିକ୍ ହେବ ନାହିଁ, ପଥ ହୁଡ଼ି ଯାଉଛନ୍ତି। ଏଇଥିପାଇଁ ଆମେ ଗୋଟେ ବସ୍ତୁମୟ ଜଗତ ଭିତରେ ରହିଯାଇଛେ, ଆମେ ସଂଗ୍ରହ ପ୍ରବୃତ୍ତି ପ୍ରକୃତି ଭିତରେ ରହିଯାଇଛେ। ତେଣୁ ଏଇ ଯେଉଁ ବସ୍ତୁଗତ ଜୀବନକୁ ଯାପନ କରିବା ପାଇଁ ଯେଉଁ ବସ୍ତୁ ଗୁଡ଼ିକର ଆବଶ୍ୟକତା ଅଛି, ତାକୁ ସଂଗ୍ରହ କରିବା ପାଇଁ କ'ଣ ଆବଶ୍ୟକ, ସେ ଆବଶ୍ୟକତା ପୂରଣ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ସଜାଗ ହେଇଯାଇଛେ ଏବଂ ଆମର ସମସ୍ତ ସମୟ ସେଇଥିରେ ବିନିଯୋଗ କରୁଛେ। କିନ୍ତୁ ଯେଉଁ ଅମୂଲ୍ୟ ଦୁର୍ମୂଲ୍ୟ ଶରୀରଟେ ପାଇଛେ, ତା ପ୍ରତି ଚିନ୍ତା କରିବା ପାଇଁ ଆମ ପାଖରେ ସମୟ ନାହିଁ। ଆମେ ଏ ଶରୀରକୁ ସୁନ୍ଦର ଏବଂ ସ୍ୱାସ୍ଥ୍ୟ ରଖିବା ପାଇଁ ଦୁଇଟି ଉପାୟ କଲେ ଏବଂ ଯାହା ଆଜିକାଲି ସହର ଗଳି କନ୍ଦି ଯେଉଁଠି ଦେଖିବ, ଦୁଇଟି ମୁଖ୍ୟ ଅନୁଷ୍ଠାନକୁ ଦେଖିପାରିବା। ଯେଉଁଟା ପୂର୍ବପୁରୁଷମାନେ କରୁଥିଲେ ଯେ ପ୍ରତ୍ୟେକ ସ୍ଥାନରେ ଦେବ ମନ୍ଦିର ପ୍ରତିଷ୍ଠା କରୁଥିଲେ, ଆଜି ସେ ଦେବ ମନ୍ଦିରର ସ୍ଥାନ ନେଇଛି ସ୍ୱାସ୍ଥ୍ୟ ରକ୍ଷା ପାଇଁ ଏବଂ ସୌନ୍ଦର୍ଯ୍ୟ ରକ୍ଷା କରିବା ପାଇଁ ଅନେକ ଗୁଡ଼ିଏ ସ୍ପା ସେଣ୍ଟର ହେଉ ବା ଆମର କେଶ ପାର୍ଲର, ବିଭିନ୍ନ ପାର୍ଲର ତିଆରି କରିଛି।
ବିଭିନ୍ନ ପାର୍ଲର ହଉ,
ତ ଆମର ଯେଉଁ ପରିଭାଷା ରହିଲା ସୌନ୍ଦର୍ଯ୍ୟତାର, ଆମେ ବାହ୍ୟ ସୌନ୍ଦର୍ଯ୍ୟତା ପ୍ରତି ଯୁବପିଢ଼ିମାନେ ଅନେକାଂଶରେ ଆକୃଷ୍ଟ। ତ ବାହ୍ୟ ସୌନ୍ଦର୍ଯ୍ୟ ପାଇଁ ସେମାନେ ସୁନ୍ଦର ସ୍ୱାସ୍ଥ୍ୟଟିଏ ଏବଂ ସୁନ୍ଦର କେଶ ଶଯ୍ୟା ଉପରେ ମହତ୍ତ୍ୱ ଦେଲେ। କିନ୍ତୁ ଯାହା ଆବଶ୍ୟକ, ସୁନ୍ଦର ମନଟିଏ ଆବଶ୍ୟକ ସୁନ୍ଦର ଶରୀର ପାଇଁ ଏବଂ ମୁଖମଣ୍ଡଳର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ, ତେଜ ବୃଦ୍ଧି କରିବା ପାଇଁ, ଉର୍ଜା ବୃଦ୍ଧି କରିବା ପାଇଁ ଆମର ସୁସ୍ଥ ମନଟିଏ ଆବଶ୍ୟକ। ଏବଂ ସେ ସୁସ୍ଥ ମନଟେ ତିଆରି କରିବା ପାଇଁ ମନ୍ଦିର ହେଇଥିଲା ଯେ ମନ୍ଦିର କେବଳ ଆମେ ଯାଉନଥିଲେ ଗୋଟେ ଆଧ୍ୟାତ୍ମିକ ଚେତନା ପାଇଁ। ମନ୍ଦିରର ଆବଶ୍ୟକତାକୁ ଆମେ ପରବର୍ତ୍ତୀ ସମୟରେ ଚର୍ଚ୍ଚା କରିବା ଯେ ମନ୍ଦିର କାହିଁକି ହେଇଛି ଏବଂ କେମିତି ସେ ଆମ ମନ ଭିତରେ ଶୁଦ୍ଧତା ଦେଉଛି, ଯାହା ବିଜ୍ଞାନ ସମ୍ମତ। ଯେମିତି ଆମେ ଗୋଟେ ଚାଲିବା ପାଇଁ, ଦୌଡ଼ିବା ପାଇଁ ଟ୍ରେଡ଼ମିଲ୍ଟା ୟୁଜ୍ କରୁଛେ ବା ଗୋଟେ ଯନ୍ତ୍ରର ବ୍ୟବହାର କରୁଛେ, କ'ଣ ପାଇଁ? ଆମ ଶରୀରର ମାଂସପେଶୀ ଗୁଡ଼ିକୁ ହୃଷ୍ଟପୁଷ୍ଟ କରିବା ପାଇଁ। ଠିକ୍ ମନକୁ ହୃଷ୍ଟପୁଷ୍ଟ କରିବା ପାଇଁ ମନ୍ଦିରର ସୃଷ୍ଟି ଏବଂ କେମିତି ମନ୍ଦିର ଯିବା, ମନ୍ଦିରର କାହିଁକି ସୃଷ୍ଟି ହେଇଛି, ସେ ବିଷୟ ଚର୍ଚ୍ଚା କରିବା। ତ ଯୁବପିଢ଼ିମାନଙ୍କର ଯେଉଁ ଆମେ କହିଲେ ଯେ ସେମାନେ ଆଧ୍ୟାତ୍ମିକ ଚେତନାଠୁ ଦୂରେଇ ଯାଉଛନ୍ତି, କାରଣ ସେ ଚେତନା ଉପରେ ନୁହେଁ, ସ୍ୱପ୍ନ ଉପରେ ଜୀବନ ପର୍ଯ୍ୟବେସିତ ହେଇଯାଇଛି। ଯେଉଁଦିନ ଆମେ ଚେତନା ବା କନସିୟସନେସ୍, ଆମର ଚେତନା ଉପରେ ଆମେ ପର୍ଯ୍ୟବେସିତ ହେବା, ସେତେବେଳେ ଆମେ ଜାଣିବା ଯେ ଆମ ଭିତରେ ଆଧ୍ୟାତ୍ମିକ ଚେତନାର ବୃଦ୍ଧି ଘଟୁଛି। ତ ଆଧ୍ୟାତ୍ମିକ ଚେତନା ପାଇଁ, ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିବା ପାଇଁ ଗୁରୁଙ୍କର ଶରଣାପନ୍ନ ହେବା, ଆଧ୍ୟାତ୍ମିକ ଚେତନା ପାଇଁ ଆମେ ଆଧ୍ୟାତ୍ମିକ ପୁସ୍ତକ ପଢ଼ିବା, ସତ୍ସଙ୍ଗକୁ ଯିବା, କୀର୍ତ୍ତନ ସଂକୀର୍ତ୍ତନରେ ଭାଗ ନେବା, ଏସବୁର ଆବଶ୍ୟକତା ନାହିଁ। ସତ୍ସଙ୍ଗ, ନିଜେ ନିଜ ସହିତ କେମିତି ଜଡ଼ିତ ହୋଇପାରିବେ ବା ଯାହା ବେସିକ୍ କୋଶ୍ଚିନ୍ ଅଫ୍ ସ୍ପିରିଚୁଆଲିଟି, କହମ୍ କୁତୋହମ୍ କ ମେରି ଜନନୀ, ଏଇ ଯେଉଁ ତିନିଟି ପ୍ରଶ୍ନ, ଆକୁ ଖୋଜି ବାହାର କରିବା ଆର ଉତ୍ତରକୁ ହେଉଛି ଆଧ୍ୟାତ୍ମିକ ଚେତନା। ମୁଁ କିଏ, କାହିଁକି ଆସିଛି, ମୋତେ କିଏ ପଠେଇଛି, ଏଇ ଯେଉଁ ତିନିଟି ପ୍ରଶ୍ନ ଅଛି, ଏ ପ୍ରଶ୍ନକୁ ଯେପର୍ଯ୍ୟନ୍ତ ଆମେ ନ ଖୋଜିଛେ, ସେ ପର୍ଯ୍ୟନ୍ତ ଆମେ କ'ଣ ହେଇଛେ ନା ବାହ୍ୟ ଜଗତରେ ରହୁଛେ, ଅନ୍ତଃସ୍ତରକୁ ବା ଚେତନା ସ୍ତରକୁ ଆସିପାରୁନେ। ତେଣୁ ଚେତନା ସ୍ତରକୁ ଯିବା ପାଇଁ ହେଲେ ଆମକୁ ଏ ତିନିଟି ପ୍ରଶ୍ନ ନିଜେ ନିଜକୁ ପଚାରିବା ଦରକାର ଏବଂ ନିଜେ ନିଜେ ସେ ପ୍ରଶ୍ନର ଉତ୍ତର ବାହାର କରିବା ଦରକାର। ତେବେ ଆମେ ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିପାରିବା।
ଗୁରୁଜୀ, ଏକଥା ଯଦିଓ କହିବାକୁ ଲାଜର ପ୍ରସଙ୍ଗ ଏବଂ କଷ୍ଟର ପ୍ରସଙ୍ଗ, କିନ୍ତୁ ଏହା ସମାଜ ପାଇଁ ଗୋଟେ ବଡ଼ ପ୍ରସଙ୍ଗ। ସବୁ ବୟସ୍କମାନଙ୍କ ଭିତରେ ଅବଶୋଷ, ସବୁ ବିବେକବନ୍ତ ଲୋକମାନଙ୍କ ଭିତରେ ଏଥିପାଇଁ ଚିନ୍ତା। ଆଜିକାଲି ଯୁବା ବୟସରେ ଯୁବକ ଯୁବତୀମାନେ ସାମାଜିକ ଶିଷ୍ଟାଚାର ମଧ୍ୟ ଭୁଲି ଯାଉଛନ୍ତି। ବାହାର ଦୁନିଆରେ ଯେଉଁ ମର୍ଯ୍ୟାଦାର ସହ, ଯେଉଁ ଶାଳୀନତାର ସହିତ ସେମାନେ ଜୀବନ ଜିଇଁବା କଥା, ସେ ଶିକ୍ଷାୟତନ ପରିସର ହେଉ କି ପାର୍କ ହେଉ କି ଗାଁର କୌଣସି ଏକ ବିଜନ ମୂଲକ ହେଉ, ସିଧାସଳଖ କହିବାକୁ ଗଲେ ସ୍ପଷ୍ଟ ସୂର୍ଯ୍ୟାଲୋକରେ ସେମାନଙ୍କ ଭିତରେ ସେଇ ଯେଉଁ ଅଶ୍ଳୀଳତା, ଅଶାଳୀନତା ଏସବୁର ପରିପ୍ରକାଶ ଘଟୁଛି। ଏହାର ସମାଧାନ କେମିତି କରାଯାଇପାରିବ?
ଯେତେବେଳେ ଆମେ ଦେଖୁଛେ ଯେ ଆମ ଚେତନା ଉପରେ ଆମର ମନର ପ୍ରଭାବ ବିସ୍ତାର କରିଯାଉଛି, ସେତେବେଳେ ଆମେ କୌଣସି ଗୋଟେ ସମ୍ବିଧାନରେ ବାନ୍ଧି ହେଇକି ରହିପାରୁନେ। ତ ଯେପର୍ଯ୍ୟନ୍ତ ଚେତନାର ବିକାଶ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଆଧ୍ୟାତ୍ମିକ ଚେତନାକୁ ଯାଇପାରିବା ନାହିଁ।
ବଡ଼ ସହଜ ଏବଂ ସରଳରେ ଆମେ କହିଲେ ଯେ ଆଧ୍ୟାତ୍ମିକ ଚେତନାକୁ ପ୍ରବେଶ କରିବା ପାଇଁ ହେଲେ ତିନୋଟି ପ୍ରଶ୍ନର ଉତ୍ତର ଖୋଜିବା ଦରକାର। କହମ୍ କୁତୋହମ୍ କହ ମେରି ଜନନୀ। ଏ ତିନିଟି ପ୍ରଶ୍ନର ଉତ୍ତର ଖୋଜିବା କଥା ଆମେ ସହଜରେ କହିଲେ ଏଠି ସ୍ୱତଃ ଗୋଟେ ପ୍ରଶ୍ନ ଆସିବ, ଯାହାକୁ ଖୋଜିବା କେମିତି, ତାର ପ୍ରୋସେସ୍ କ'ଣ? ଯଦି ଆମେ ପ୍ରକ୍ରିୟା ନ ଜାଣିପାରିବା, ତାହେଲେ ଯୁବପିଢ଼ିମାନେ ଆକୁ ଅନୁସରଣ କରିପାରିବେ ନାହିଁ। ଆମେ କେବଳ ଆଙ୍ଗୁଳି ଦେଖେଇଲେ ଯୁବପିଢ଼ି ଏଇଆ କରୁନାହାନ୍ତି, ସେଇଆ କରୁନାହାନ୍ତି, ତାହେଲେ ଆମର ମଧ୍ୟ ଭୁଲ ହେବ। ହୁଏତ ଆମେ କେଉଁଠି ବୁଝେଇ ପାରୁନେ ଯେ ଆଧ୍ୟାତ୍ମିକତା କ'ଣ ବା ଏ ସଂସାରକୁ ଆସିଲେ ଆମର ଆବଶ୍ୟକତା କ'ଣ, ଏସବୁ ବିଷୟରେ ଆମେ ତାଙ୍କୁ ବୁଝେଇ ପାରୁନେ, ଯେଉଁଥିପାଇଁ ସେ ଗୋଟେ ବସ୍ତୁଗତ ଦୁନିଆ ଭିତରେ ରହିଯାଇଛନ୍ତି। ମୁଁ ଏବଂ ମୋ ଦୁନିଆ, ମୋ ଇଚ୍ଛା ଅନୁସାରେ ମୁଁ ଯାହା କରିବି। ତେଣୁ ସେଠି ଆଉ ସମ୍ବିଧାନର କୌଣସି ଅର୍ଥ ରହିଲା ନାହିଁ। ତେଣୁ ନିଜକୁ ଯାହା ଖୁସି ଲାଗୁଛି ଆମେ ସେଇଆ କରୁଛେ, ଯାହା ବଡ଼ ଦୃଷ୍ଟିକଟୁ ମଧ୍ୟ ହେଉଛି ଏବଂ ଶ୍ରୁତିକଟୁ ମଧ୍ୟ ହେଉଛି ଯେ ଯୁବପିଢ଼ିମାନେ ପଥଭ୍ରଷ୍ଟ ହେଉଛନ୍ତି ବୋଲି। ତ ଯୁବପିଢ଼ିକି ପଥକୁ ଆଣିବା ପାଇଁ ଆବଶ୍ୟକ ଯେ ସେମାନେ ନିଜେ ସଜାଗ ହେବା ଦରକାର ଏବଂ ସେଥିପାଇଁ କୌଣସି ଭଜନ, କୀର୍ତ୍ତନ, ଯୋଗ, ଧ୍ୟାନ ଏସବୁ ମାଧ୍ୟମକୁ ଯିବାର ବି ଆବଶ୍ୟକତା ନାହିଁ। ଗୋଟେ ଛୋଟିଆ କଥା ହେଉଛି ଚିତ୍ତ ନିବୃତ୍ତି, ଯାହା ଆମେ କହିଲେ ଯେ ବେସ୍, ଯାହା ହେଉଛି ଆଧ୍ୟାତ୍ମିକ ଚେତନାର ମୂଳ ମନ୍ତ୍ର। ଆଉ ସେ ଚିତ୍ତ ନିବୃତ୍ତି ଆସିବ କେମିତି ନା ଆହୁରି ସରଳୀକରଣ ତାକୁ କରିଦେବା ଯେ ଗୋଟେ ହେଉଛି ଶୌଚାଚାର ଏବଂ ଶିଷ୍ଟାଚାର। ଯୁବପିଢ଼ିମାନଙ୍କ ଭିତରେ ଆବଶ୍ୟକତା ରହିଛି ନିଜ ଶରୀରର ଯତ୍ନ ନେବେ ବା ଯେତେ ପ୍ରକାର ଶୌଚ କ୍ରିୟା ଅଛି ସେ ଶୌଚ କ୍ରିୟାକୁ ସମ୍ପନ୍ନ କରିବେ। ଦ୍ୱିତୀୟ କଥା ହେଉଛି ଶିଷ୍ଟାଚାର। କେଉଁଠି କେଉଁ ପ୍ରକାର ଶବ୍ଦର ବ୍ୟବହାର କରିବା ଉଚିତ, ଯଦି ସେ ସଠିକ୍ ଶବ୍ଦ ବ୍ୟବହାର ଶିଖିଯାଆନ୍ତି, ତାହେଲେ ଆପେ ଆପେ ମନ ଭିତରେ ତାଙ୍କର ଚିତ୍ତ ନିବୃତ୍ତି ସ୍ତର ଆସିଯିବ। Detachment with attachment and attachment with detachment. ଏ ଯେଉଁ ଚିତ୍ତ ନିବୃତ୍ତି ସ୍ତର ଯେତେବେଳେ ଆସିଯିବ, ସେତେବେଳେ କ'ଣ ହେବ ନା ମନ ଆମର ବିବେକ ଆଧୀନ ହେଇଯିବ। ଯେତେବେଳେ ବିବେକ ଆଧୀନ ହେଇଯିବ, ସେତେବେଳେ ଆମର ଆଚାର, ବ୍ୟବହାର, ବିଚାର ସବୁ ଆମର ସମ୍ବିଧାନ ଭିତ୍ତିକ ହେଇଯିବ। ଯଦି ସମ୍ବିଧାନ ଭିତ୍ତିକ ହେଇଯିବ, ତାହେଲେ ଆମକୁ ଆଉ ଶାସିତ କରିବା ଦରକାର ନାହିଁ, ଆମେ ଅନୁଶାସିତ ହେଇଯିବା ଆପଣା ଛାଏଁ। ତ ଯୁବପିଢ଼ି ପଥଭ୍ରଷ୍ଟ ହେବାର ମୂଳ କାରଣ ହେଉଛି ସେମାନେ ଜାଣିପାରୁନାହାନ୍ତି ଜୀବନର ମୁଖ୍ୟ ଆଭିମୁଖ୍ୟ କ'ଣ, ଯେ ମୁଁ କାହିଁକି ସଂସାରକୁ ଆସିଛି। କେବଳ ନିଜର ଇନ୍ଦ୍ରିୟ ଉପଭୋଗ କରିବା ପାଇଁ, ନିଜର ଶାରୀରିକ ଉପଭୋଗ କରିବା ପାଇଁ, ନିଜକୁ ସୁନ୍ଦର ଗଢ଼ି ତୋଳିବା ପାଇଁ, ଏହା ଯଥାର୍ଥତା ନୁହେଁ। କାରଣ ଯଦି ସୁନ୍ଦର ହେଇ ଗଢ଼ି ତୋଳିବାର ଥିଲା, ତ ଭଗବାନ ଆମକୁ ସୁନ୍ଦର କରି ଜନ୍ମ ଦେଇନଥାନ୍ତା। ବିଭିନ୍ନ ଜୀବଜନ୍ତୁଙ୍କୁ ଆମେ ଯାଉଛେ ଚିଡ଼ିଆଖାନାରେ ଦେଖିବା ପାଇଁ, କାହିଁକି ନା ସେମାନଙ୍କ ରୂପରଙ୍ଗ ଆମକୁ ଆକୃଷ୍ଟ କରୁଛି, ସେମାନଙ୍କ ବ୍ୟବହାର କେମିତି ଆମେ ଦେଖିବା ପାଇଁ ଚାହୁଁଛେ। ତ ଯେଉଁ ଜୀବଜନ୍ତୁଙ୍କୁ ଭଗବାନ ସୃଷ୍ଟି କରିଛି, ତା ଭିତରେ ଗୋଟେ ଗୁଣ ଦେଇକି ସୃଷ୍ଟି କରିଛି। ତ ମଣିଷ ଭିତରେ ଗୁଣ ଦେଇଛି ସତ, କିନ୍ତୁ ପଥଭ୍ରଷ୍ଟ କାହିଁକି ହେଉଛି ନା ମଣିଷ ଭିତରେ ଗୋଟେ ମନ ବୋଲି ଗୋଟେ ଜିନିଷ ଭଗବାନ ଦେଇଦେଲେ। ତ ଆମେ ଯେତେବେଳେ ମନର ଆଧୀନ ହେଇଯାଉଛେ, ସେତେବେଳେ ଆମ ଭିତରେ ଭଗବତ ଦତ୍ତ ଗୁଣ ଗୁଡ଼ିକ ଲୁଚି ଯାଉଛି, ଛପି ଯାଉଛି ଏବଂ ଆମେ ମନ ଆଧୀନ ହେଇ ଆମ ଇନ୍ଦ୍ରିୟର ବଶୀଭୂତ ହେଇ ଇନ୍ଦ୍ରିୟ ଦ୍ୱାରା ପରିପ୍ରକାଶିତ ହେଉଥିବା କାର୍ଯ୍ୟକଳାପ ଗୁଡ଼ିକ କରୁଛେ। ତେଣୁ ଆମକୁ ଇନ୍ଦ୍ରିୟ ବଶୀଭୂତ ନ ହେଇ, ଯେଉଁ ଯୁବପିଢ଼ି ଯେ ଇନ୍ଦ୍ରିୟ ବଶୀଭୂତ ନ ହେଇ ସେ ପ୍ରଥମେ ବୁଝିବା କଥା ଏଇ ଯୁବ ଅବସ୍ଥା କେତେ ଦିନ, ଏବଂ ଏଇ ଯୁବ ଅବସ୍ଥା ହେଉଛି ସବୁ କରିପାରିବା ପଣିଆର ବୟସ। କାରଣ ଏଇ ଯୁବ ଅବସ୍ଥାରେ ଆମେ କହୁ ଯେ ମୁଁ ଯୁବକ। ଯୁବକର ପରିଚୟ କ'ଣ ନା ରକ୍ତଚାପଠୁ ଆରମ୍ଭ କରି ଶରୀରର ସମସ୍ତ ରାସାୟନିକ ପ୍ରକ୍ରିୟା ଯେଉଁଠି ସବୁଠୁ ଉର୍ଦ୍ଧ୍ୱତର ସ୍ତରରେ ପହଞ୍ଚେ, ସେ ହେଉଛି ଯୁବ ଅବସ୍ଥା। ଏବଂ ଯୁବକମାନେ ଜାଣି ରଖିବା ଦରକାର, ଏଇ ଉର୍ଦ୍ଧ୍ୱ ଅବସ୍ଥାର ମଧ୍ୟ ଗୋଟେ ଯେଉଁ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଅଛି, ସେ ତଳକୁ ଆସିବାର ଅବସ୍ଥା ଆସିବ। ଯେମିତି ଆମେ ସମୟକ୍ରମେ ବିଭିନ୍ନ ଅବସ୍ଥା ଦେଇ ଆସୁଛେ ଏବଂ ସବୁଠୁ ଶୀର୍ଷ ଅବସ୍ଥା ହେଉଛି ଯୁବ ଅବସ୍ଥା, ଏବଂ ତାପରେ ଆମେ ପୁଣି ନୀଚ ସ୍ତରକୁ ଆମର ଶରୀରର କ୍ରିୟା, ରାସାୟନିକ ପ୍ରକ୍ରିୟା, ଶରୀରର କ୍ଷମତା, ଶରୀରର ଶକ୍ତି, ରକ୍ତର ଚାପ ସବୁ ଆସ୍ତେ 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 ତଳକୁ ପଡ଼ିବ। ତେଣୁ ଏଇ ଯେଉଁଠି ଆମେ ସବୁଠୁ ଉଚ୍ଚ ସ୍ତର ସ୍ତରରେ ପହଞ୍ଚିଛେ, ସେ ସ୍ତରରେ ଆମର ଚିନ୍ତା ଉଚ୍ଚ ହେବା ଦରକାର, ଆମ ଲକ୍ଷ୍ୟ ଦୃଢ଼ ହେବା ଦରକାର, ଆମର ଚିନ୍ତା ଏବଂ ଚେତନା ସେତିକି ହେବା ଦରକାର ଯାହାଦ୍ୱାରା ଆମେ ଚିନ୍ତା କରିବା ଯେ ମୋ ଦ୍ୱାରା ଆଉ କାହାକୁ କଷ୍ଟ ହେଉନାହିଁ ତ। ଏ ଛୋଟିଆ ପ୍ରଶ୍ନ ଯଦି ଯୁବପିଢ଼ି ପ୍ରତ୍ୟେକ କର୍ମ କରିବା ପୂର୍ବରୁ ଚିନ୍ତା କରନ୍ତି, ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ରାସ୍ତାରେ ଘାଟରେ ଯେଉଁ ପ୍ରକାର ଆମେ ଆଚାର ବ୍ୟବହାର ଦେଖୁଛେ, ଆମକୁ କଷ୍ଟ ହେଉଛି, ହୁଏତ ସେ ଆଚାର ବ୍ୟବହାର ଆଉ ତାଙ୍କ ପାଖରେ ରହିବନି। ଗୋଟେ ସତ୍ପୁରୁଷ ହେଇକି ନିଜକୁ ସେ ଗଢ଼ିପାରିବେ।
ମୀମାଂସା ଆପଣଙ୍କୁ ଅନେକ ଦିଶା ଦେଇଛି। ମୀମାଂସା ଆପଣଙ୍କ ମନ ଭିତରେ ଥିବା ଅନେକ ପ୍ରଶ୍ନର ଉତ୍ତରକୁ ଆପଣମାନଙ୍କୁ ଜଣେଇ ଦେଇଛି। ମୀମାଂସା ଆପଣମାନଙ୍କ ଜିଜ୍ଞାସାର କଳସୀକୁ ପରିପୂର୍ଣ୍ଣ କରିଛି। ତେବେ ଏବେ ସମୟ ଗୁରୁଦେବଙ୍କ ପାଇଁ। ଅପେକ୍ଷା କରି ରହିଛନ୍ତି ଆଉ ଜଣେ ପ୍ରଶ୍ନକର୍ତ୍ତା, ଦେଖିବା ସେ କ'ଣ ପଚାରୁଛନ୍ତି।
ଗୁରୁଜୀ ନମସ୍କାର, ମୋ ନାଁ ସତ୍ୟଜିତ। ମାଳିକାକୁ ନେଇ ମୋର ଗୋଟେ ପ୍ରଶ୍ନ ଅଛି ଆପଣଙ୍କୁ। ମାଳିକା ପ୍ରାର୍ଥନା ଟିଭିରେ ମୁଁ ଦେଖେ, ମୁଁ ବୋଲି ନୁହେଁ, ଆମ ପରିବାର ସମସ୍ତେ ବି ଦେଖନ୍ତି। ମାଳିକାରେ ଲେଖା ଅଛି କିଛିଟା ଏମିତି କଥା ଯେଉଁଥିରେ ବହୁତ ଡର ବି ଲାଗେ ଆଉ ଶୁଣିବା ପାଇଁ ବହୁତ ରୋମାଞ୍ଚକ ବି। 7 ରାତି ଅନ୍ଧାର ହେବ, ସମୁଦ୍ର ମାଡ଼ି ଆସିବ ବା ଆକାଶରୁ ଅଗ୍ନି ବର୍ଷା ହେବ, ଏମିତି ଯେଉଁ ସବୁ ଲେଖା ଅଛି, ୟାର କିଛି ସତ୍ୟତା ଅଛି ନା ଇଏ ମାନେ ଆଜିକାଲିକା ସମାଜକୁ ସୁଧାରିବା ପାଇଁ ଗୋଟେ ପ୍ରୟାସ?
ଯେଉଁମାନେ ମାଳିକାକାର ବା ଯେଉଁମାନଙ୍କୁ ଆମେ ଉତ୍କଳୀୟ ପରମ୍ପରାରେ ମହାପୁରୁଷ ବା ଦେବତା ସମ ପୂଜା କରୁଛୁ ବା ଦେବତାର ଆସନ ଦେଉଛୁ, ସେମାନଙ୍କର ଦ୍ୱାରା କୃତ ମାଳିକା। କୌଣସି ମହାପୁରୁଷ କେବେ ଚିନ୍ତା କରିନଥାନ୍ତି ଯେ ଭୟ ସୃଷ୍ଟି କରେଇ ବା ଭୟ ଦେଖେଇ ଜଣଙ୍କ ମନ ଭିତରେ ଭକ୍ତି ସୃଷ୍ଟି କରିବା, ଏହା ଲକ୍ଷ୍ୟ ନୁହେଁ କୌଣସି ମହାପୁରୁଷଙ୍କର। ଏବଂ ପୁରୁଷ ଏବଂ ମହାପୁରୁଷ ଭିତରେ ଭିନ୍ନତା ହେଉଛି, ପୁରୁଷ ବର୍ତ୍ତମାନକୁ ନେଇ ବଞ୍ଚେ, ମହାପୁରୁଷ ବର୍ତ୍ତମାନକୁ ନେଇ ବଞ୍ଚିବା ସହିତ ତାର ଭବିଷ୍ୟତକୁ ଦେଖେ।
ଦୂରଦର୍ଶୀ।
ଯେଉଁ ଦୂରକୁ ଦେଖିବାର ବା ଭବିଷ୍ୟତକୁ ଦେଖିବାର ଶକ୍ତି ଯାହା ପାଖରେ ରହିଛି, ତାକୁ ଆମେ ମହାପୁରୁଷ ବୋଲି କହୁ। ଭବିଷ୍ୟତରେ ବର୍ତ୍ତମାନର ଆଚାର ବ୍ୟବହାର ଅନୁସାରେ ମଣିଷର ଆଚାର ବ୍ୟବହାରରେ କ'ଣ କ'ଣ ପରିବର୍ତ୍ତନ ହେବ ଭବିଷ୍ୟତରେ ଏବଂ ସେ ପରିବର୍ତ୍ତନକୁ ନେଇ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଇପାରେ ମଣିଷ ସମାଜ, ତାକୁ ଅନୁଧ୍ୟାନ କରି ଆମକୁ କେବଳ ସତର୍କ ନୁହେଁ, ଆମକୁ ଶିଷ୍ଟ କରିବା ପାଇଁ, ଆମକୁ ପ୍ରଶିକ୍ଷିତ କରିବା ପାଇଁ ସେ ମାଳିକା ରଚନା କରାଯାଇଛି। ଏବଂ ବିଭିନ୍ନ ଗଳ୍ପ ଆଳରେ ଯେମିତି ଆମେ ଦେଖୁ ଯେ ଯେତେବେଳେ ଆମକୁ ପାଠ ପଢ଼ାଯାଏ, ଗୋଟେ କ୍ଲାସ୍ରେ ଆମେ ବସିଛୁ, ଆମେ ପାଠ ପଢ଼ୁଛେ ଏବଂ ଦଳେ ପିଲା ଯାଇଛନ୍ତି ସିନେମା ହଲ୍ରେ ସିନେମାଟି ଦେଖିଛନ୍ତି। ଉଭୟ ଦଳକୁ ଯଦି ପଚରାଯାଏ, ଯିଏ ପାଠ ପଢ଼ିବା ସମୟରେ ଯିଏ ବସିଛି ତାକୁ ଯଦି ପାଠ କଥା ପଚରାଯାଏ, ସେ ଯେତିକି ପାଠ ପଢ଼ା ହେଇଛି ତା ଦେହରେ 5% ମନେ ରଖିଥିବ। କିନ୍ତୁ ଯିଏ ସିନେମା ଦେଖିବାକୁ ଯାଇଛି ତାକୁ ଯଦି ସିନେମାଟି କଥା କୁହାଯାଏ, 5% ଭୁଲିଥିବ, 95% କହିଦେବ। କାହିଁକି? ଏହା ସିନେମାର ପ୍ରଭାବ ନୁହେଁ, ଏ ପ୍ରଭାବ ହେଉଛି ଗଳ୍ପର। ବା ଗଳ୍ପ ଆକାରରେ ଯାହା କିଛି କୁହାଯାଏ ବା ଯେଉଁ ଶିକ୍ଷା ମନୋରଞ୍ଜନ ଧର୍ମୀ ହେଇଥାଏ, ସେ ଶିକ୍ଷାକୁ ଆମେ ମନେ ରଖିଥାଉ। ଏବଂ ମହାପୁରୁଷ ଠିକ୍ ସେହିଭଳି ଶିକ୍ଷା ଦେଇଛନ୍ତି, କିଛି ମନୋରଞ୍ଜନ ଧର୍ମୀ ଶିକ୍ଷା ଦେଇଛନ୍ତି, ମନୋରଞ୍ଜନକୁ ମାଧ୍ୟମ କରି କିଛି ଶିକ୍ଷା ଦେଇଛନ୍ତି, ଯେଉଁ ଶିକ୍ଷାକୁ ଆମେ ମନେ ରଖିବା ଉଚିତ। ମନୋରଞ୍ଜନ ଧର୍ମୀ ଏଇଥିପାଇଁ କହୁଛି ଯେ ବିଭିନ୍ନ ସମ୍ପ୍ରଦାୟକୁ ନେଇ ବିଭିନ୍ନ ଗୀତ ଏବଂ ନାଚର ମଧ୍ୟ ସେ ପ୍ରଣୟନ କରିଛନ୍ତି, ଯାହାକୁ ମାଧ୍ୟମ କରି ସେ ଅନେକ ଭବିଷ୍ୟତ କଥା କହିଛନ୍ତି। ଏ ପ୍ରକାର ପରିସ୍ଥିତି ହେଇପାରେ ଯଦି ଆମର ଯେଉଁ ବ୍ୟବହାରରେ ପରିବର୍ତ୍ତନ ଘଟେ। ତେଣୁ ମୂଳ ଲକ୍ଷ୍ୟ ଯେ ଆମ ବ୍ୟବହାର ପରିବର୍ତ୍ତିତ ନ ହେଉ, ଆମ ବ୍ୟବହାର ଭଗବତ ଉଦ୍ଦିଷ୍ଟ ହେଉ ଏବଂ ଭଗବତ ଚେତନା ଭିତରେ ଆମର ବ୍ୟବହାର ରହିଥାଉ। ତେଣୁ ଭଗବତ ଚେତନାକୁ ମୂଳ କରିବା ପାଇଁ ସେ କିଛି ମନୋରଞ୍ଜନ ଧର୍ମୀ ଗଳ୍ପ ଲେଖିଛନ୍ତି ଏବଂ ଗଳ୍ପକୁ ମାଧ୍ୟମ ଆଜି ମାଳିକା ଆଦୃତ କାହିଁକି ହେଉଛି? ମାଳିକା ଭିତରେ ଯାହା ଅଛି ଜାଣିବା ପାଇଁ, ତାହା ସତ୍ୟ ନୁହେଁ। ମାଳିକାର ଯେଉଁ ଗୀତର ଆବୃତ୍ତି ଅଛି, ସେ ପଦ୍ୟାବୃତ୍ତିର ଯେଉଁ ତାଳ ଅଛି, ସେ ତାଳ ଏତେ ମର୍ମସ୍ପର୍ଶୀ ଏବଂ ସେ ଆମକୁ ଏତେ ଆକୃଷ୍ଟ କରୁଛି, ଅନିଚ୍ଛା ସତ୍ତ୍ୱେ ମଧ୍ୟ ଆମ କାନ ପଳାଉଛି ଶୁଣିବା ପାଇଁ, ଆମ ମନ ହେଉଛି ବାରମ୍ବାର ସେ କଥା ଶୁଣିବା ପାଇଁ, କେବଳ ତାର ତାଳ ପାଇଁ। ତ ସେ ତାଳରେ ଯେତେବେଳେ ଆମେ ଆକୃଷ୍ଟ ହେଉଛେ, ଯେତେବେଳେ ଆମେ ଶୁଣିବାକୁ ଚେଷ୍ଟା କରୁଛେ, ସେ ଶୁଣିବା ଭିତରେ ଜ୍ଞାନ ପ୍ରଦାନ କରାଯାଉଛି ଯେ ମଣିଷ କେମିତି ହେବା ଦରକାର। ସବୁ ସମୟରେ ମହାପୁରୁଷ
ନାଇଁ ଗୁରୁଜୀ, ମୁଁ ଆଉ ଗୋଟେ କଥା ଏଇଠି ଇଣ୍ଟରଫିୟର କରିବାକୁ ଚାହେଁ, କିନ୍ତୁ ଏସବୁ ସତ୍ୟତା କ'ଣ ଯେ ଶ୍ରୀ ଜଗନ୍ନାଥ ଛତିଆ ପଳେଇବେ, ଦିନ ଦ୍ୱିପହରେ ଡଙ୍କୁଣି ମାଡ଼ି ଆସିବେ, ସ୍ତ୍ରୀମାନେ ସ୍ୱାମୀମାନଙ୍କର ରକ୍ତ ପିଇବେ, ସେଇ ଯେଉଁ ଦୃଶ୍ୟଟେ ଭାବିଲା ବେଳୁ ଗୋଟେ ଛୋଟ ପିଲାଟାର ମସ୍ତିଷ୍କ ମଧ୍ୟ ପ୍ରଭାବିତ ହେଉଛି। ପଞ୍ଚସଖାଙ୍କ କୃତିକି ନେଇ, ସୃଷ୍ଟିକି ନେଇ ପ୍ରଚଣ୍ଡ ସମ୍ମାନ ମୋର ବ୍ୟକ୍ତିଗତ ଭାବେ ଏବଂ ଓଡ଼ିଆ ଜାତିର, କିନ୍ତୁ ଏ ତଥ୍ୟ ମିଥ୍ୟା ନା ସତ୍ୟ?
କୌଣସି ତଥ୍ୟ ମହାପୁରୁଷଙ୍କ ଦ୍ୱାରା ଦିଆଯାଇନି ଯାହା ମିଥ୍ୟା, କିନ୍ତୁ ତାଙ୍କ ଚେତନାରେ ପହଞ୍ଚି ତାଙ୍କ କଥାକୁ ବୁଝିବାର ଆବଶ୍ୟକତା ଅଛି। ଗୋଟେ ପୁଅ ଗୋଟେ ଝିଅକୁ ଠାର ମାରୁଛି, ସେ ଠାର ବୁଝୁଛି କେମିତି ନା ଯେତେବେଳେ ସମସ୍ତରରେ ସେମାନଙ୍କର ଭାବ ଆସୁଛି, ସମସ୍ତେ ବୁଝିପାରିବେ ନାହିଁ। ଠିକ୍ ସେମିତି ମହାପୁରୁଷଙ୍କର ଗାର ଠାରକୁ ବୁଝିବାକୁ ହେଲେ ଆମକୁ ମହାପୁରୁଷଙ୍କ ସ୍ତରକୁ ପହଞ୍ଚିବା ଦରକାର। ଜଗନ୍ନାଥ ଆସିବେ ଛତିଆକୁ, କିନ୍ତୁ ଲେଖିନାହାନ୍ତି କେମିତି ଆସିବେ। ଶାସ୍ତ୍ର ଆମର କହୁଛି ଭଗବାନଙ୍କର ଯେଉଁ ଉପସ୍ଥିତି ଅଛି ତିନି ପ୍ରକାର ଅଛି, ଛାୟା ରୂପରେ ଅଛି, ମାୟା ରୂପରେ ଅଛି, କାୟା ରୂପରେ ଅଛି। ଲେଖିନାହାନ୍ତି ଜଗନ୍ନାଥ ଛାୟା ରୂପରେ ଆସିବେ କି ମାୟା ରୂପରେ ଆସିବେ କି କାୟା ରୂପରେ ଆସିବେ, କିନ୍ତୁ ଛତିଆ ଆସିବେ।
ଗୁରୁଜୀ, ଏଠି ଲାଗୁଛି ତଥ୍ୟ ଅପେକ୍ଷା ଆପଣ ଚତୁରତାର ସହ ପ୍ରଶ୍ନକୁ ଆଡ଼ଉଛନ୍ତି। ଯଦି ସିଧାସଳଖ ଗୋଟିଏ ଧାଡ଼ିରେ କୁହାଯାଏ, ଏହା ସତ୍ୟ ନା ମିଥ୍ୟା, ନା କିଛି ପରବର୍ତ୍ତୀ ପିଢ଼ିର ବ୍ୟକ୍ତିଙ୍କ ଦ୍ୱାରା ଇଏ ରଚିତ ହେଇଥିବା ଗୋଟେ?
ଯଦି ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କର ଉପସ୍ଥିତି ସମୟରେ ମାଣିକପାଟଣା ଯାଇ ଯୁଦ୍ଧ କରିପାରୁଛନ୍ତି, ଏହା ସତ୍ୟ କି ମିଥ୍ୟା ଯଦି ପ୍ରତିପାଦିତ କରିପାରନ୍ତି, ତାହେଲେ ମୁଁ ପ୍ରତିପାଦନ କରିବି ଛତିଆ ଯିବା ସତ୍ୟ ନା ମିଥ୍ୟା। ଯେ ଜଗନ୍ନାଥ ବିଶ୍ୱବ୍ୟାପୀ, ଯିଏ ଛାୟା ରୂପରେ ଯାଇପାରନ୍ତି, ଯିଏ ମାୟା ରୂପରେ ଯାଇପାରନ୍ତି, ଯିଏ କାୟା ରୂପରେ ଯାଇପାରନ୍ତି। ତେଣୁ ଜଗନ୍ନାଥଙ୍କର ସ୍ଥିତି ଯଦି ଆମେ ଘରେ ବି ମହାପ୍ରଭୁଙ୍କର ଫଟୋ ରଖୁଛେ, ଆମେ ଜାଣୁଛେ ଯେ ପୁରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ଅସ୍ତିତ୍ୱ, ମହାପ୍ରଭୁ ସେଠି ଅଛନ୍ତି, କିନ୍ତୁ ଆମେ ଘରେ ରଖି ପୂଜା କରୁଥିବା ମହାପ୍ରଭୁଙ୍କ ଫଟୋକୁ କେବେ ଗୋଡ଼ରେ ଆଡ଼େଇ ପାରିବା କି? ଯଦି ସେଠି ଉପସ୍ଥିତି ନାହାନ୍ତି, ତାହେଲେ ସେ ଆମ ପାଇଁ ଛବି ପ୍ରାୟ। କିନ୍ତୁ ଆମେ ଅସମ୍ମାନ କାହିଁ କରୁନେ ନା ଆମେ ନିଜେ ହୃଦୟଙ୍ଗମ କରିଛେ, ପୁରୀରେ ସ୍ଥିତି ଥିଲେ ମଧ୍ୟ ମୋ ଘରେ ରଖିଥିବା ଛବିଟି ମହାପ୍ରଭୁଙ୍କର, ତା ଭିତରେ ମଧ୍ୟ ମହାପ୍ରଭୁଙ୍କର ଅସ୍ତିତ୍ୱ ଅଛି। ତେଣୁ ଆମେ ହିଁ ସମାଧାନ ଦେଉଛେ। ପୁଣି ପ୍ରଶ୍ନ କାହାକୁ?
ଦ୍ରୁତ ଶବ୍ଦ ନିପୁଣତା ଏବଂ ପ୍ରଜ୍ଞାର ପ୍ରୟୋଗ କରିଛନ୍ତି ଗୁରୁଜୀ। ଆଉ ମୁଁ ଭାବୁଛି ଆପଣମାନଙ୍କୁ ଏକ ମୀମାଂସା ମାଧ୍ୟମରେ ଜଣାଇବାକୁ ଚାହିଁବୁ, ମାଳିକା ଶାସ୍ତ୍ର ପ୍ରତି ଅବା ଏ ଜାତିର ପ୍ରଚଣ୍ଡ 5 ଜଣ ପ୍ରତିଭା, ଯାହାଙ୍କୁ ନେଇ ଅତୀତରେ ପ୍ରାର୍ଥନା ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିଲା, ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା। ଆମେ ପଞ୍ଚସଖାଙ୍କୁ ପ୍ରଚଣ୍ଡ ଭାବେ ସମ୍ମାନ କରୁ, ତାଙ୍କ ସାହିତ୍ୟକୁ ବୋଉର ପାଟ ଶାଢ଼ୀ ପରି 7 ପେଢ଼ି ଭିତରେ ସାଇତି ରଖୁ। ଯେଉଁମାନଙ୍କ ବିଷୟରେ ଆମେ କହିବାକୁ ଚାହୁଁଛୁ, ଆପଣମାନେ ବୁଝିପାରୁଥିବେ, ଯେଉଁମାନେ ମାଳିକା ନାମରେ ଭୟ ସୃଷ୍ଟି କରୁଛନ୍ତି, ସେମାନଙ୍କର ସତ୍ୟତା ଜାଣିବାକୁ ଏ ପ୍ରୟାସ। ଏ ସମୟରେ ପଞ୍ଚସଖାଙ୍କୁ ସ୍ମରଣ କରୁଛୁ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ଗୁରୁଜୀଙ୍କୁ ଧନ୍ୟବାଦ ଦେବା। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ବିଦାୟ ଦିଅନ୍ତୁ, ପୁଣି ଆପଣଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।